ଚାରି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସସ୍ମିତ ପାତ୍ରଙ୍କ ନାଁରେ ମୋହର। ସସ୍ମିତଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ। ପଶ୍ଚିମ ଓଡ଼ିଶା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ ନବୀନ ଖେଳିଲେ ସରପ୍ରାଇଜ କାର୍ଡ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ହାତରେ କିଛି ଘଣ୍ଟା ଥିବାରୁ ଉଠୁଛି ପଡୁଛି ପ୍ରଚାର ମଇଦାନ। 31ରେ ଭୋଟ। କେରଳ ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଆସିଲା ମୌସୁମୀ। ପ୍ରଭାବରେ ଦକ୍ଷିଣ କେରଳରେ ବର୍ଷା। ସପ୍ତାହକ ପରେ ଓଡ଼ିଶାରେ ପହଞ୍ଚିବା ନେଇ ଆକଳନ କଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ନେପାଳରେ ଯାତ୍ରୀବାହୀ ବିମାନର ମିଳୁନି ପତ୍ତା। ଚାରି ଭାରତୀୟଙ୍କ ସହିତ 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ବିମାନ ମଝି ଆକାଶରୁ ନିଖୋଜ। ପୋଖରାରୁ ଜନସନକୁ କରୁଥିଲା ଉଡ଼ାଣ। ଠାବ ପାଇଁ ସର୍ଚ୍ଚ ଅପରେସନ ଜାରି। ଭୁବନେଶ୍ୱର ଏମ୍ଏନ୍ଏ କଲୋନୀ ନିକଟରୁ ବେଧଡ଼କ ଚାଲିଛି ଗଛ କଟା। ବିଧାୟକଙ୍କ ଲାଗି ନୂଆ କ୍ୱାର୍ଟର ନିର୍ମାଣ ପାଇଁ ବନ ବିଭାଗ ଅନୁମତି। କରାଯାଉଛି ଶହ ଶହ ବର୍ଷର ପୁରୁଣା ଗଛ କଟା। ବୃକ୍ଷ ଶୂନ୍ୟ ହେଉଛି ରବୀନ୍ଦ୍ର ମଣ୍ଡପରୁ ପୁଲିସ କମିଶନରେଟ୍ ଅଫିସ ପର୍ଯ୍ୟନ୍ତ ଅଞ୍ଚଳ। ସରକାରଙ୍କ ପଦକ୍ଷେପ ନେଇ ଚିନ୍ତାରେ ପରିବେଶ। ଏବଂ ଆଜି ଖେଳାଯିବ ଆଇପିଏଲ୍ 2022 ଫାଇନାଲ ମୁକାବିଲା। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷେ ଦର୍ଶକ ଦେଖିବେ ହାଇଭୋଲ୍ଟେଜ୍ ମ୍ୟାଚ୍। ବଟଲର ଏବଂ ମିଲରଙ୍କ ଉପରେ ନଜର।